49 ବର୍ଷର ମୈତ୍ରାପୁର ହରିହାଟ ଉଦ୍ଘାଟିତ ହୋଇଯାଇଛି। ସାରଗାଁ ଗ୍ରାମ ପଞ୍ଚାୟତ ମୈତ୍ରାପୁର ସାହିରେ ଆଜକୁ 1975 ମସିହା ପୂର୍ବେ କିଛି ବୈଦାନ୍ୟ ବ୍ୟକ୍ତିଙ୍କର ପ୍ରଚେଷ୍ଟାରେ ଆରମ୍ଭ ହୋଇଥିଲା ହରିହାଟ। ଆସନ୍ତା ବର୍ଷ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରିବାକୁ ଯାଉଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ 5 ଦିନ ବ୍ୟାପୀ ହରିହାଟ ଅନୁଷ୍ଠିତ ହେଉଅଛି। ପ୍ରତ୍ୟେକ ଦିନ ହରିହାଟ ଗୃହରେ ପୋଥି ପଢ଼ାଯିବା ସହିତ ହରିଙ୍କର ନାମ ସଂକୀର୍ତ୍ତନ କରାଯାଉଛି। 17 ତାରିଖ ଉଦ୍ଘାଟନୀ ଉତ୍ସବ ଅବସରରେ ହରିସଭା କମିଟିର ବରିଷ୍ଠ ସଭ୍ୟ ତଥା ପୂଜକ ନୀଳାମ୍ବର ପଣ୍ଡାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଏକ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସାରଗାଁ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସୂର୍ଯ୍ୟକାନ୍ତ ମିଶ୍ର, ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ରବୀନ୍ଦ୍ର ନାୟକ, ସାମ୍ବାଦିକ ଲୋକନାଥ ପିରି, କମିଟିର ବରିଷ୍ଠ ସଦସ୍ୟ ତଥା କମିଟିର ସଭାପତି ନରେନ୍ଦ୍ରନାଥ ପଣ୍ଡା, ପ୍ରତିଷ୍ଠାତା ସଭ୍ୟ କ୍ଷେତ୍ରମୋହନ ପ୍ରଧାନ, ଯୁବ ସଂଗଠକ ରଞ୍ଜିତ ଦାସ ପ୍ରମୁଖ ଯୋଗଦେଇ ପ୍ରଭୁ ରାଧାକୃଷ୍ଣଙ୍କର ଆଶୀର୍ବାଦ ଭିକ୍ଷା ଲାଭ କରିବା ସହିତ ଆନୁଷ୍ଠାନିକ ଭାବେ ଏହି ଉତ୍ସବକୁ ଉଦ୍ଘାଟନ କରି ଭକ୍ତ ଓ ଭଗବାନଙ୍କର ମିଳନରେ ହରିହାଟ ବସେ ବୋଲି କହିବା ସହିତ ହରିଙ୍କର କଥାମୃତକୁ କେମିତି ଭକ୍ତମାନେ ଶୁଣିଥାନ୍ତି ସେ ବାବଦରେ ବକ୍ତବ୍ୟ ରଖିଥିଲେ। ସେହିଭଳି ଆଗାମୀ ବର୍ଷରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ କିଭଳି ବେଶ ଧୁମଧାମରେ ପାଳନ କରାଯିବ, ସେଥି ନିମନ୍ତେ ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ଶେଷରେ ନୀଳାମ୍ବର ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାକାର୍ଯ୍ୟ ସାଙ୍ଗ କରିଥିଲେ। ଏହି ଅବସରରେ କମିଟି ପକ୍ଷରୁ ଅତିଥିମାନଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରତ୍ୟେକ ଦିନ ହରିନାମ ସଂକୀର୍ତ୍ତନ ସହ ପ୍ରବଚନ ଓ ଯାତ୍ରା ଅନୁଷ୍ଠିତ ହେଉଅଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ କମିଟିର ସମସ୍ତ ସଦସ୍ୟ ତଥା ଗ୍ରାମବାସୀ ବୃନ୍ଦ ସକ୍ରିୟ ଭାବେ ସହଯୋଗ କରିଆସୁଛନ୍ତି।
କଂସ ବୋଲେ ଦେବତାଙ୍କୁ ଆକଟେ ଉତ୍ତର, ତୁମ୍ଭେ ଗଡ଼ାଇ ଥାଅ ରଥର ପାଖର। ଭଗ୍ନୀ ଭିଣଇ କୁମର ରଥରେ ବସାଇ, ମଥୁରା କଟକେ ରଙ୍ଗେ ଖେଳାଇ ବନେ। କଂସର ବଚନ ଦେବ ହଇଲେ ହରସ, ଆଜିଠାରୁ ପାପ ଆମ୍ଭ ହଇଲା ଯେ ଧ୍ୱଂସ। ଏବେ ହୋ ଆମ୍ଭର ପୁଣ୍ୟ ହଇଲା ପ୍ରକାଶ, ବିଷ୍ଣୁଙ୍କ ଜନନୀ ପାଶେ ଥିବାଟି ଅବଶ୍ୟ। ଆରେ ଏତେ ବଲି କରି ବହୁ ଆନନ୍ଦ ହଇଲା, ରଥ ତଳେ ଥିବୁ ବୋଲି ବ୍ରହ୍ମାଙ୍କୁ କହିଲା। ଏହା ଶୁଣିଣ ପରୀକ୍ଷ ଶୁକକୁ ପୁଛିଲା, ଭଗୁନି ମତେ ଅତ୍ୟନ୍ତ ସନ୍ଦେହ ଲାଗିଲା। ଆରେ ଆନ ବେଳ କଂସ କଥା ଶୁଣି ଦେବଗଣ, ଅନେକ ଚିନ୍ତା ଯେ ପାଉଥିଲେ ହୃଦରେଣ। ଏତେ ଦେବକୀ ରଥରେ ଥିବୁ ମନେ କଲେ, ମୁକଦ ହଇବୁ ବୋଲି କି ପାଇ କହିଲେ। ଆରେ ଶୁକ ମୁନି ବଇଲେ ଯେ ପରୀକ୍ଷ ଛାମୁରେ, ବ୍ରହ୍ମା ଜାଣିଲେ ତାହାକୁ ମହାଯୋଗ ବଳେ। ବଇଲେ ଦେବକୀ ଗର୍ଭୁ କୃଷ୍ଣ ହେବେ ଜନ୍ମ, ଏହାକୁ ହିଁ ସେବିଲେ ପାଇବା ପୁଣ୍ୟମାନ। ଦେବତା ବଇଲେ ଆମ୍ଭେ ଦେବକୀ ସେବିବା, ଅନେକ କାଳର ପାପ ମାନ ଛଡ଼ାଇବା।
ବର୍ତ୍ତମାନ ମୁଖ୍ୟ ଅତିଥି ଆମ ସୂର୍ଯ୍ୟନାରାୟଣଙ୍କୁ ଅନୁରୋଧ କରିବି, ସିଏ ଆମର ଫିତା କାଟି।
ସ୍ୱାଗତମ୍, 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 ସ୍ୱାଗତମ୍। ହେ ଅତିଥି, ତୁମକୁ ସ୍ୱାଗତମ୍। ତୁମ ଆଗମନେ ଏହି ଅନୁଷ୍ଠାନ, ତୁମ ଆଗମନେ ଏହି ଅନୁଷ୍ଠାନ ନାଚେ ଆଜି ଛମ୍ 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 ଛମ୍। ସ୍ୱାଗତମ୍, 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 ସ୍ୱାଗତମ୍।
ଧନ୍ୟବାଦ। ଏହାପରେ ଆମର
ଉକ୍ତ ହରିହାଟର 49ତମ ବର୍ଷରେ ଆରମ୍ଭ ଦିନରେ ଉପସ୍ଥିତ ସମସ୍ତ ଭଗବତ ସାନ୍ନିଧ୍ୟ ପ୍ରାପ୍ତି ନିମିତ୍ତ ବ୍ୟକ୍ତିଙ୍କୁ ଈଶ୍ୱରଙ୍କ ନିକଟରେ ଶୁଭକାମନା କରୁଥିବା ବେଳେ ସେମାନଙ୍କର ଆଶୀର୍ବାଦ ଓ କଲ୍ୟାଣ ଆଶା ରଖି ଆମ୍ଭ ହରିହାଟର ବିଶେଷ କଥା ସଂକ୍ଷେପରେ ଶୁଣାଇବାକୁ ଆମ ହରିହାଟ କମିଟି ତରଫରୁ ହରିହାଟ ଆରମ୍ଭରୁ ଏ ଯାବତ୍ କଥାବସ୍ତୁକୁ ସାମାନ୍ୟ ଭାବେ ଶୁଣାଇବାକୁ ଏବଂ ଉପସ୍ଥିତ ଅତିଥି ତଥା ସମସ୍ତ ବ୍ୟକ୍ତିଙ୍କୁ ଏ ବାବଦରେ ଅବଗତ କରାଇବାକୁ ଇଚ୍ଛା କରିବି। ଉପସ୍ଥିତ ଅତିଥି ତଥା ସମସ୍ତ ବ୍ୟକ୍ତିଙ୍କୁ ଏ ବାବଦରେ ମୁଁ ଅନୁରୋଧ କରିବି, ଧୈର୍ଯ୍ୟ ସହକାରେ ନୀରବରେ ବସି କଥାବସ୍ତୁକୁ ହୃଦୟଙ୍ଗମ କରିବାକୁ। ସେଥିରେ କୌଣସି ଭୁଲ ତ୍ରୁଟି ଥିଲେ ତାହା ନିଜର ମହାନତା ଗୁଣରୁ କ୍ଷମା କରିବେ। ଦୀର୍ଘ 50 ବର୍ଷ ପୂର୍ବରୁ ଆମ୍ଭ ସାହିରେ ଦୁଇ ଜଣ ବ୍ୟକ୍ତି କଥା ପ୍ରସଙ୍ଗରେ ଚିନ୍ତା କରି ଆଲୋଚନା କଲେ, ଆମ୍ଭ ମୈତ୍ରାପୁର ସାହିଟି ଗାଁରେ ଏପରି ଅବହେଳିତ ଅବସ୍ଥାରେ ଅଛି, ଯଦ୍ୱାରା ରାସ୍ତାଘାଟର ଉନ୍ନତି ନାହିଁ କି ସାହିର ଛୋଟ ପିଲା, ସ୍ତ୍ରୀ ଲୋକମାନେ କୌଣସି ଉତ୍ସବ ବା ମେଳାରେ ଯୋଗ ଦେଇପାରୁନାହାନ୍ତି।
ଆଉ କାହିଁ କିଛି ଉତ୍ସାହ ଜଣାପଡ଼ୁନି। ମୁଁ ଆଉ ଥରେ ସେଇ ଶ୍ରୋତା ବନ୍ଧୁମାନଙ୍କୁ ଅନୁରୋଧ କରୁଛି, 4.5 କୋଟି ଓଡ଼ିଆଙ୍କର ଯେ ଆରାଧ୍ୟ ଦେବତା, ସାରା ବିଶ୍ୱର ସେ ଦେବତା, ସେ ଜୟ ଜଗନ୍ନାଥ ଥରେ କୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଧନ୍ୟବାଦ। ମୁଁ ବାବୁ ନନା ବୋଲି ଆମେ ଡାକି, ନରେନ୍ଦ୍ରନାଥ ପଣ୍ଡା ଯାଙ୍କର ନାମ। ମୁଁ ତାଙ୍କର ଏଇ ଯୋଉ ବାର୍ଷିକ ବିବରଣୀ, ହରିହାଟ କେମିତି ଆରମ୍ଭ ହେଇଥିଲା ଏଇ ସାରଗାଁ ମୈତ୍ରାପୁର ସାହିରେ, ଏଟା ଶୁଣି ମୁଁ ଏତେ ଆନନ୍ଦିତ ଏବଂ ବିଭୋରିତ। ତେଣୁ ସେତେବେଳେ ଯେଉଁ ବ୍ୟକ୍ତି ବିଶେଷ ଆଜି ତା ଭିତରୁ କିଛି ନାହାନ୍ତି, ଇହଧାମ ତ୍ୟାଗ କରିଛନ୍ତି, ତାଙ୍କର ଯେଉଁ ଅନୁଦାନ, ତାଙ୍କ ପାଇଁ ଆଜି ଏଇ ଜାଗାରେ ଆମେ ଆଜି ବସିଛୁ, ସେମାନଙ୍କର ଯେଉଁ ଅବଦାନ, ମୁଁ ତାଙ୍କଠାରେ ଆଉ ଥରେ ପ୍ରଣାମ ଜଣାଉଛି। ତେଣୁ
ନ୍ୟୁଜ୍ ସଂଗ୍ରହ କରିବି ଆଉ ପ୍ରଚାର ପ୍ରସାର ହବ, ଲୋକ ଜାଣିବେ। ମତେ ନୀଳାମ୍ବର ନନାଙ୍କୁ କୃତଜ୍ଞତା ଜଣେଇବି, ଧନ୍ୟବାଦ ଜଣେଇବି। ସେ ଡାକି ଆଣି ମଞ୍ଚରେ ମତେ ବସେଇ ଦେଇଛନ୍ତି। ପୁଣି ସେ ମାନେ ମହାମାନ୍ୟ ବ୍ୟକ୍ତିଙ୍କ ପାଖରେ ବସେଇ ଦେଇଛନ୍ତି, ଯୋଉଠିକି ମୋର ବସିବାର ଅଧିକାର ନାହିଁ, କିନ୍ତୁ ଜବରଦସ୍ତି ବସେଇ ଦେଇଛନ୍ତି। ଆଉ ଥରେ ପୁନର୍ବାର ନୀଳାମ୍ବର ନନାଙ୍କୁ ମୁଁ କୃତଜ୍ଞତା ଜଣାଉଛି। 1975ରୁ 2023 ଏ ଗୋଟେ ଅଧ୍ୟାୟ। ଆସନ୍ତା ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ ହବ। ଏ ଯୋଉ ହରିହାଟ, ବିଭିନ୍ନ ଜାଗାରେ ହାଟ ହୁଏ, ଆପଣମାନେ ଜାଣିଥିବେ, କିନ୍ତୁ ମୈତ୍ରାପୁରର ଯୋଉ ହରିହାଟ, ଏଠି ହରିଙ୍କର ହାଟ ହବା କଥା। ଭଗବାନ ଆଉ ଭକ୍ତଙ୍କର ମେଳନରେ ହାଟ ହୁଏ। ପ୍ରତ୍ୟେକ ଦିନ ପୋଥି ପଢା ହବ, ଭାଗବତ ପଢା ହବ। ଯୋଉ ମହାମାନ୍ୟ ବ୍ୟକ୍ତିମାନେ କରିଥିଲେ, ତା ଭିତରେ କ୍ଷେତ୍ରମୋହନ ଦାଦା ଅଛନ୍ତି ବର୍ତ୍ତମାନ, ଆଉ ତ ସ୍ୱର୍ଗବାସ ହେଇଛନ୍ତି, ଯୋଉମାନେ ଏହାକୁ ଆରମ୍ଭ କରିଥିଲେ। କ୍ଷେତ୍ରମୋହନ ଦାଦାଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣେଇବି। ନନା ବାର୍ଷିକ ବିବରଣୀ ପାଠ କରିଥିଲେ, ସଭାପତି ଅଛନ୍ତି, ପୁଙ୍ଖାନୁପୁଙ୍ଖ କହୁଥିଲେ।
49 ବର୍ଷର ବିବରଣୀ ପୁଙ୍ଖାନୁପୁଙ୍ଖ କହୁଥିଲେ। ମୁଁ ଶୁଣୁଥିଲି, ଯୋଉ ନନା ସବୁ କହିଲେ ଯେ ରାସ୍ତାଘାଟ ନଥିଲା, କେମିତି ଭିକ ମାଗିକିରି କ୍ଷେତ୍ରମୋହନ ଦାଦା ଭାର ନେଇ, ସେତେବେଳେ ଭାର ନେଇ ଯାଉଥିଲେ ବଜାର, ସେ ମାଗି ଯାଚିକିରି ରାସ୍ତା ପାଇଁ ବି ସେ ମାନେ ଭିକ୍ଷାବୃତ୍ତି କରିଛନ୍ତି, ଲୋକଙ୍କୁ ନେହୁରା ହେଇଛନ୍ତି। କହୁଥିଲେ ବର୍ତ୍ତମାନ ସଉଦାପତ୍ର କେମିତି ଆସିବ, ଲୋକ ଯିବା ଆସିବା କରିବେ, ପିଲାମାନେ ବସି ଖାଇବେ କେମିତି, ଏ ଚିନ୍ତା ତାଙ୍କର ଥିଲା। ବର୍ତ୍ତମାନ ଯୁବପିଢି କିନ୍ତୁ ଏଥିରୁ ବହୁତ ଦୂରରେ କୁପଥଗାମୀ ହଉଛନ୍ତି। ମୁଁ ଖାଲି ଗୋଟେ ଛୋଟିଆ ନିବେଦନ ସମସ୍ତଙ୍କୁ କରିବି, ଯୋଉ ଭାଇମାନେ ବି ଅଛନ୍ତି ସମସ୍ତଙ୍କୁ ନିବେଦନ କରିବି, ଆମ ବାପା ଦାଦା ମାନେ ଯୋଉ କାମ କରିଦେଇଛନ୍ତି ନା, ତାକୁ ଉଜ୍ଜୀବିତ କେମିତି କରିକି ରଖିବା। ଆଉ 50 ବର୍ଷ ଆସନ୍ତା ବର୍ଷକୁ ୟାକୁ ଗୋଟେ ବହୁତ ବଡ ମାନେ ଓଡ଼ିଶାରେ ଯେମିତି ସୁନାମ ଅର୍ଜନ କରିବ ହରିହାଟ। ବିଭିନ୍ନ ଜାଗାରେ ହରିହାଟ ହଉଛି, ବିଭିନ୍ନ ଗାଁରେ ହୁଏ, ବିଭିନ୍ନ ଆପଣ ସାହିକୁ ଯାଆନ୍ତୁ, ମୁଁ ତ ବହୁତ ସ୍ଥାନରେ ଯାଉଛି, ବିଭିନ୍ନ ସ୍ଥାନରେ ହଉଛି, କିନ୍ତୁ ମୈତ୍ରାପୁର ହରିହାଟ ଓଡ଼ିଶାରେ ଯେମିତି ନାମ କରିବ ସେଥିପ୍ରତି ସମସ୍ତେ ଯତ୍ନବାନ ହେବେ, ଦୃଷ୍ଟି ଦେବେ, ଏ ମୋର ବିଶ୍ୱାସ।
ଏଠି ଏ ମାଟିର ପୁଅ ଏବଂ ଆପଣମାନଙ୍କର କାହାର ଭାଇ, ପୁଅ, ପୁତୁରା ନିଶ୍ଚିତ। ତେଣୁ ଏଠି ମୁଖ୍ୟ ଅତିଥିର କିଛି ମାନେ ପ୍ରାୟ ମୁଁ ଭାବୁଛି ମୋ ପାଇଁ କିଛି ନୁହେଁ। ତେଣୁ ମୁଁ ରବି ଭାଇଙ୍କ କଥା କହୁଛି, ସିଏ ଯିଏକି ପୂର୍ବତନ, ସେ ଆମକୁ ବହୁତ ପ୍ରକାର ହେଇଯାଇଛି, ବିଲ୍ ପତ୍ର ହେଇନି ବୋଲି ମଧ୍ୟ ରହିଯାଇଛି। ରବି ଭାଇ ଯିଏକି ସେ ଆମକୁ ବହୁତ ପ୍ରକାର କରିଛନ୍ତି। ଆହୁରି ଗୋଟେ କାମ ମଧ୍ୟ ସେ ଛାଡ଼ି ଦେଇଗଲେ। ଆମ ଗ୍ରାମର ଯୋଉ ଏଇଟା ଶିବ ମନ୍ଦିର ଅଛି, ସେ ତ ଇଏ ହରିହାଟ ଘରକୁ 70,000 ଟଙ୍କା ଦେଇଥିଲେ ମେଣ୍ଟେନାନ୍ସ ମାନେ ରିପେୟାରିଂ ପାଇଁ। ଆଉ ଗୋଟେ ମଧ୍ୟ ସେଇ ଯୋଉ ମୈତ୍ରାପୁର ସାହି ଗରଡ଼ାକୁ ରହିଥିଲେ କନେକ୍ଟ ପାଇଁ ଦେଇଥିଲେ ବି ପଇସା। ଆଉ ଆମର ଏଇ ଯୋଉ ଗାଁର ଗୋଟେ ମନ୍ଦିର ରାସ୍ତାକୁ ମଧ୍ୟ ଗୋଟେ 30,000 ଟଙ୍କା ଦେଇଥିଲେ, ଯେଟାକି ମାନେ କାମ ଅଧା ହେଇ ପଡ଼ିଛି, ପୂର୍ଣ୍ଣାଙ୍ଗୀକରଣ ହେଇନି ତାର ବିଲେଇ। ସେଇଭଳି ଆମର ଯୋଉ ଏଇ ଅନୁଷ୍ଠାନର ଯେଉଁମାନେ ଏଇ ମଞ୍ଚରେ ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ ସରକାର ତାଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଯିଏକି ଏବଂ ଏଇ ଯୋଉ ଅନୁଷ୍ଠାନଟି ବହୁ ଘାତ, ମୁଁ ବେଶୀ କିଛି କହୁନାହିଁ, କିଛି ମୋର ଏଠି କହିବାର ବି ମାନେ ମୂଲ୍ୟ ମଧ୍ୟ ମୁଁ ଭାବୁନାହିଁ। ଯେଉଁମାନେ ଏଇ ପ୍ରଭୁଙ୍କ ପାଖରେ ମୁଁ ଜଣାଉଛି ଯେ କି ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଏ ପିଲାମାନେ ଯେଉଁ ଉଦ୍ୟୋଗୀ ପିଲାମାନେ କରୁଛନ୍ତି, ଆମ ପୂର୍ବରୁ ଯେଉଁମାନେ କରିଯାଇଥିଲେ ସଂସ୍ଥାଟିକୁ ଯେଉଁମାନେ ଆଗେଇକି ନେଉଛନ୍ତି, ସେମାନେ ଏଇ ଆଧ୍ୟାତ୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆଉ ଦୁଇଟି କାର୍ଯ୍ୟକ୍ରମ ମୁଁ ଯୋଡ଼ିବା ପାଇଁ ତାଙ୍କୁ ମୁଁ କହୁଛି ଯେ କି ଉପଦେଶ ଗୋଟେ ଦଉଛି, ଯେଉଁଟାକି ସ୍ୱାସ୍ଥ୍ୟ ଆଉ ଶିକ୍ଷା। ସ୍ୱାସ୍ଥ୍ୟଟାକୁ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ଆମର କାର୍ଯ୍ୟକ୍ରମ ହେଉଛି, ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସଂଗଠନ ମାଧ୍ୟମ, ବିଭିନ୍ନ ସଂଗଠନ ମାଧ୍ୟମରେ ସ୍ୱାସ୍ଥ୍ୟର କେମିତି ଡାଇବେଟିସ୍ ହଉ ବା ଆଖି ହଉ, ବିଭିନ୍ନ ପ୍ରକାର ହଉଛି, ଏ କାର୍ଯ୍ୟକ୍ରମ କେମିତି ସେମାନଙ୍କୁ ନେଇକି ଲୋକଙ୍କୁ ଜଣାଉଛି, ଯେଟାକି ଆହୁରି ଲୋକଙ୍କର ମଙ୍ଗଳ ହବ। ଯେଉଁମାନେ ଲୋକ ବଞ୍ଚିବାର ଧାରବା ଧର୍ମ, ସାଧାରଣତଃ କହନ୍ତି ବଞ୍ଚିବାର ଧାରବା ହଉଛି ଗୋଟେ ଧର୍ମ।
ଦେଖୁଥିବେ, ପ୍ରାୟ ପ୍ରତ୍ୟେକ ମନ୍ଦିରର ବର୍ତ୍ତମାନ ବାଜା ସିଷ୍ଟମ ହେଇଗଲାଣି, ବାଜା ବାଜୁଛି, କିନ୍ତୁ ଆମେ କାହାରିକି ଆମେ ଦେଖା ପାଉନୁ। ଆମର ଏତେ ସମୟ ଅଭାବ ହେଇଯାଉଛୁ ଯେ ଆମେ ଭଗବାନଙ୍କ ପାଖକୁ ଯାଇପାରୁନୁ। ପ୍ରତ୍ୟେକ ମନ୍ଦିରରେ ଦେଖନ୍ତୁ, ବର୍ତ୍ତମାନ ବାଜା ସିଷ୍ଟମ ହେଇଯାଇଛି, ସେଥିରେ ଖଞ୍ଜଣି ଆଉ ବାଜା ବାଜୁଛି, ଆମେ ଶୁଣୁଛେ। ତେଣୁ ଏଇ ମାଧ୍ୟମରେ, ହରିହାଟ ମାଧ୍ୟମରେ ଭଗବାନଙ୍କର ପ୍ରାପ୍ତି, ଯାହାକି ଭଗବାନଙ୍କର ଆଶୀର୍ବାଦ ରହିବ। ଆମେ ସମସ୍ତେ ଏକଜୁଟ ହେବା ଆସନ୍ତା ବର୍ଷ ପାଇଁ। ମୁଁ ମଧ୍ୟ ଏ କମିଟିର ମଧ୍ୟ ମେମ୍ବର ଅଛି। ଆମେ ସମସ୍ତେ ଆଜି ଯେଉଁମାନେ ସମସ୍ତେ ଅଛୁ, ଆସନ୍ତା ବର୍ଷ ପାଇଁ ସମସ୍ତଙ୍କର ସହଯୋଗ କରି କେମିତି ଅନ୍ୟ ଆଡୁ ମଧ୍ୟ କଲେକ୍ସନ କରି ଯେମିତି ଆମର ଏଠି ସ୍ୱର୍ଣ୍ଣ ଜୟନ୍ତୀ ଧୁମଧାମରେ ପାଳନ କରିବା, ସେ ପାଇଁ ଆମେ ସମସ୍ତେ ତତ୍ପର ହବା।
ଯୋଉ ଗୋଲ୍ଡେନ ଜୁବଲି କରିବା, ସେଥିପାଇଁ ଆମର ବର୍ତ୍ତମାନ ମଞ୍ଚାସୀନ ଅତିଥିମାନଙ୍କର ଆମ ଉପରେ ଆଶୀର୍ବାଦ ରଖନ୍ତୁ, ଯେମିତି ଆସନ୍ତା ବର୍ଷକୁ ଆମେ 5 ଦିନ ନୁହଁ, 7 ଦିନ ନୁହଁ, 10 ଦିନ ବ୍ୟାପୀ ଆମେ ପ୍ରୋଗ୍ରାମ କରିବୁ, ମୀନା ବଜାର ପକେଇବୁ, ଏ ମାହୋଲ ଓଡ଼ିଶାରେ ଏକ ନମ୍ବର କରିବୁ, ଯେ କି ହରିଙ୍କ ହାଟ 10 ଦିନ ଧରି ଚାଲିବ, ଯୋଉ ହାଟରେ କି କେବଳ ଥିବେ ଭକ୍ତ ଆଉ ଭଗବାନ। ଯୋଉ ଭଗବାନ ଭକ୍ତଙ୍କର ହାଟ ଆମର ପୂର୍ବତନ ପୁରୁଷ, ପୂର୍ବତନ ପୁରୁଷ, ପୂର୍ବତନ ବାପା ମା ଆମକୁ ଦେଇ ଯାଇଛନ୍ତି। ବର୍ତ୍ତମାନ ଜୀବିତ ବାପା, ବର୍ତ୍ତମାନ ଜୀବିତ ଦାଦା, ଯିଏକି କ୍ଷେତ୍ରମୋହନ ଦାଦା ଆମକୁ ଆଜି ଏଇ ଜାଗାରେ ପହଞ୍ଚି।
ଯଦି ବି ଚାହିଁବା, ଆମର ପରପିଢ଼ି ଉତ୍ତରରୁ ଉତ୍ତରତର ଉନ୍ନତି କରିବେ। ତେଣୁ ଧନ୍ୟବାଦ ଦେବି ସେଇମାନଙ୍କୁ। ଯଦି ଆମ ଉପରେ ଆଶୀର୍ବାଦ ରଖନ୍ତି, ତାହେଲେ ଆଜି ଏଇ ଭଙ୍ଗା ଏକତଲା କୋଠା ଚାରିତଲା କୋଠାରେ।